କେନ୍ଦ୍ରାପଡ଼ାରେ ବିଜେଡିର ଜୋରଦାର ପ୍ରଚାର। ମହାକାଳପଡ଼ାରେ ପ୍ରଚାରର ମଙ୍ଗ ଧରିଲେ ବିଧାୟକ ପ୍ରାର୍ଥୀ ଅତନୁ ସବ୍ୟସାଚୀ ନାୟକ, ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ସାମିଲ। ଅଞ୍ଚଳର ବିକାଶ ପାଇଁ ଲୋଡ଼ିଲେ ଆଶୀର୍ବାଦ। ସେପଟେ ଆଳିରେ ପ୍ରଚାର କଲେ ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡା, କର୍ମୀଙ୍କ ସହ ପ୍ରସ୍ତୁତ କଲେ ରଣନୀତି। ପ୍ରଚାର ବେଳେ ମନ୍ମଥଙ୍କ ଟାର୍ଗେଟରେ ଅପରାଜିତା। କହିଲେ, ଗତଥର ଜଟଣୀରୁ ପାଇଥିବା ଫାଇଦା ଏଥର ପାଇବେନି ଅପରାଜିତା। 74,000 ଭୋଟରୁ ନାହିଁ 60,000 ଭୋଟ। ସେପଟେ କଟକ ସିଡିଏରେ ଲୋକଙ୍କୁ ଭେଟିଲେ ସଂତୃପ୍ତ ମିଶ୍ର, ସମସ୍ୟା ବୁଝିଦେଲେ ସମାଧାନର ପ୍ରତିଶ୍ରୁତି। ଛତିଶଗଡ଼ ଦୁର୍ଗରେ ଭୟଙ୍କର ଦୁର୍ଘଟଣା। ବସ୍ ଖସି ଚାଲିଗଲା 12 ଜୀବନ, 15ରୁ ଅଧିକ ଆହତ। ସମସ୍ତ ଆହତ ହସ୍ପିଟାଲରେ ଭର୍ତ୍ତି। ବସ୍ରେ ଥିଲେ 40ରୁ ଉର୍ଦ୍ଧ୍ୱ ଯାତ୍ରୀ। ଶୋକବ୍ୟକ୍ତ କଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ନୂଆପଡ଼ା ଖଡ଼ିଆଳ ସହର ଭିତରକୁ ପଶିଲା ବଣୁଆ ଭାଲୁ। ଘଉଡ଼ାଇବା ବେଳେ ରାଜବାଟୀରେ ପଶିଗଲା। ଭାଲୁ ଦେଖି ଲୋକେ ଭୟଭୀତ। ଘଟଣାସ୍ଥଳରେ ବନ ବିଭାଗର ଛାନଭିନ। ଆଉ 2 ଦିନ ରହିବ କାଳବୈଶାଖୀର ପ୍ରଭାବ। ତାତିରୁ ମିଳିବ ତ୍ରାହି। 13 ତାରିଖ ବେଳକୁ ପୁଣି ତାପମାତ୍ରା ବଢ଼ିବ ଆଉ ଛୁଇଁବ 40 ଡିଗ୍ରୀ। ଉପକୂଳ ସହ ଆଭ୍ୟନ୍ତରୀଣ ଓଡ଼ିଶାରେ ଅସମ୍ଭାଳ ହେବ ସ୍ଥିତି।